ମୁଁ କେମିତି ଶାନ୍ତିରେ ଶୋଇପାରିବି ମା? ଗୋଟେ ପୁଅ ତା ପ୍ରକୃତ ମାଙ୍କୁ ଜାଣିପାରୁନାହାନ୍ତି। ସାମ୍ନାରେ ଥାଇକି ବି ତେଜେଶ ତାଙ୍କ ମାଙ୍କୁ ଚିହ୍ନି ପାରୁନାହାନ୍ତି। ସେ ସତଠାରୁ ବହୁତ ଦୂରରେ ଅଛନ୍ତି।
କ'ଣ ହେଲା? ସେ କ୍ରିମିନାଲର ପୁଣି ଗୋଟେ ଇମୋସନାଲ ମାୟାଜାଲରେ ଫସିଗଲୁ କି?
ମାୟାଜାଲ ତ ଆପଣ ବିଛେଇଛନ୍ତି ମା। ଆପଣଙ୍କୁ ଲାଜ ଲାଗିବା ଦରକାର ଯେ ଆପଣ ନିଜେ ନିଜ ଭଉଣୀ ବିରୁଦ୍ଧରେ ମତେ ଉସ୍କଉଛନ୍ତି।
ମାଇ ଗଡ୍, ଲାଜ ମତେ ନୁହେଁ, ତତେ ଲାଗିବା ଦରକାର, କାହିଁକି ନା ମୁଁ ତତେ ବୋକା ବନେଇଦେଲି। ସରି ସରି ସରି, ଛାଡ଼, ଯାହା ହବା କଥା ହେଇଗଲା। ତା କାହାଣୀ ସବୁଦିନ ପାଇଁ ଶେଷ। ସେ ଆଉ କେବେ ବି ଏ ଘରକୁ ଫେରିବନି, କାହିଁକି ନା ମୋ ଭଉଣୀ ତା ସାନ ଭଉଣୀର ମାନେ ମୋ ସଂସାର ଉଜାଡ଼ିବାକୁ କେବେ ବି ଚେଷ୍ଟା କରିବନି। ମୋ ସ୍ୱାମୀ ଆଉ ମୋ ସମ୍ପର୍କକୁ ସେ କେବେ ବି ଭାଙ୍ଗିବାକୁ ଚେଷ୍ଟା କରିବନି। ସେଇଥିପାଇଁ ତ କହୁଥିଲି, ତୁ ବି ତାକୁ ଭୁଲିଯା। ଏତେ ରାତି ହେଲାଣି, ଯାଇକି ଆରାମରେ ଶୋଇପଡ଼, ହେଲା? Good night.
ମୁଁ କେମିତି ଶାନ୍ତିରେ ଶୋଇପାରିବି ମା? ଗୋଟେ ପୁଅ ତା ପ୍ରକୃତ ମାଙ୍କୁ ଜାଣିପାରୁନାହାନ୍ତି। ସାମ୍ନାରେ ଥାଇକି ବି ତେଜେଶ ତାଙ୍କ ମାଙ୍କୁ ଚିହ୍ନି ପାରୁନାହାନ୍ତି। ସେ ସତଠାରୁ ବହୁତ ଦୂରରେ ଅଛନ୍ତି। ଆପଣଙ୍କ ମିଛକୁ ସେ ସତ ଭାବେ ସେ ତାଙ୍କ ପ୍ରକୃତ ମାଙ୍କୁ ଘୃଣା କରୁଛନ୍ତି। ହେଲେ ଏ ଡାଏରୀ ମତେ ତେଜେଶଙ୍କ ପାଖରେ ଯେମିତି ହେଲେ ପହଞ୍ଚିବାକୁ ପଡ଼ିବ। ଆଉ ଏ ଡାଏରୀ ଆପଣ ନିଜେ ହିଁ ଦେବେ ମା। ଆପଣ ବାସ୍ ଅପେକ୍ଷା କରନ୍ତୁ, ଆପଣ ବି ଦେଖିବେ ମୁଁ କ'ଣ କରୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।